ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ରାତି ସାରା ସେହି କାମ କରିବା ପାଇଁ ହେଲେ କେଉଁ ମେଡ଼ିସିନ ଖାଇବା ଉଚିତ? ତେବେ ଉତ୍ତରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ମହିଳାମାନେ କେଉଁ ପୋଜିସନରେ ନେବା ପାଇଁ କିଛି ବି କାମ କରିବା ପାଇଁ ରାଜି ହୋଇଯାଆନ୍ତି? ତେବେ ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ଓ ଦୁଇ ଗୋଡ଼କୁ ଉପରକୁ ଉଠାଇ କରନ୍ତି। ଶରୀରର କେଉଁ ଅଙ୍ଗରେ ତେଲ ଲଗାଇଲେ କାନ ସଫା ହୋଇଥାଏ? ତେବେ ଉତ୍ତରଟି ହେଲା ନାଭିରେ। କିଛି ମହିଳାମାନେ ନିଜ ସ୍ୱାମୀଙ୍କ ଠାରୁ ଶାରୀରିକ ସନ୍ତୁଷ୍ଟି ପାଇପାରନ୍ତି ନାହିଁ କାହିଁକି? ତେବେ ଉତ୍ତରଟି ହେଲା ପ୍ରତିଦିନ ସେହି ଗୋଟିଏ ଟେଷ୍ଟ କାରଣ ପାଇଁ। ଗୋଟିଏ ସୁସ୍ଥ ପୁରୁଷ ଗୋଟିଏ ରାତିରେ ସେହି କାମକୁ କେତେ ଥର କରିବାକୁ କ୍ଷମତା ରଖିଥାନ୍ତି? ତେବେ ଉତ୍ତରଟି ହେଲା 3ରୁ 4 ଥର। କ'ଣ ପଶାଇବା ଦ୍ୱାରା ଅଧିକ ବୟସର ମହିଳାମାନେ ବି ମଧ୍ୟ କାନ୍ଦିବା ପାଇଁ ବାଧ୍ୟ ହୁଅନ୍ତି? ତେବେ ଉତ୍ତରଟି ହେଲା ପୁରା ଟାଇଟ୍ ଥିବା ପୁରୁଷର ସାମାନକୁ। ପୋଜିସନରେ ମହିଳାମାନଙ୍କୁ ସବୁଠାରୁ ଅଧିକ କଷ୍ଟ ହୋଇଥାଏ। ତେବେ ଉତ୍ତରଟି ହେଲା ଅଣ୍ଟା ତଳେ ତକିଆ ଲଗାଇ କାର୍ଯ୍ୟକ୍ରମ କଲେ। ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ରାତି ସାରା ସେହି କାମ କରିବା ପାଇଁ ହେଲେ କେଉଁ ମେଡ଼ିସିନ ଖାଇବା ଉଚିତ? ତେବେ ଫ୍ରେଣ୍ଡସ୍, ଉତ୍ତରଟି ହେଲା ମେନଫୋର୍ସ 100 ନାମକ ମେଡ଼ିସିନ ଖାଇବା ଉଚିତ।